ଡିପି ନଦେଲେ ବି ଭଲ ଡକୁମେଣ୍ଟ ହେଲେ ଡିପି ନଦେଲେ ବି ଚଳିବ।
ହବ?
ଆଜ୍ଞା।
ଜିରୋରେ ବି ନେଇପାରିବେ?
ଆଜ୍ଞା।
ଆଜ୍ଞା।
50,000 ଟଙ୍କା ଖଣ୍ଡେ ଦେଲେ ହେଇଯିବ।
ହେଇଯିବ।
ଆଜ୍ଞା।
ପ୍ରିମିୟମ୍ ଗାଡ଼ି ଆପଣ ଯଦି ଖୋଜୁଛନ୍ତି, ଅଡ଼ିର Q3 ଅଛି ଆପଣମାନଙ୍କ ପାଇଁ, ବ୍ଲାକ୍ କଲର୍ ରହିବ, ଫିଫ୍ଥ ଜେନେରେସନ୍ ହୋଣ୍ଡା ସିଟି। ଗାଡ଼ିରେ ସନରୁଫ୍ ଅଛି।
7 ମାସର ଗାଡ଼ିଟା ଅଛି।
7 ମାସର ଗାଡ଼ି।
6 ମାସ 11 ଦିନ ହେଇଛି ଗାଡ଼ି। 12-13 ହଜାର ଗାଡ଼ି ଚାଲିଛି। ନୂଆ ଯାହା କିଣିବେ ସେଇଆ। 9 ସିଟର ଗାଡ଼ି।
ଆଜ୍ଞା, କମ୍ପାକ୍ଟ ଏସ୍ୟୁଭିରେ ଗାଡ଼ି ଆପଣ ଖୋଜୁଛନ୍ତି, ପୁଣି ସେମି ଅଟୋମେଟିକ୍ ହେଇଥିବା ଦରକାର, IMT model ଅଛି କିଆର ସୋନେଟ୍।
ତା ଦେହରେ ଆପଣଙ୍କୁ ଇନ୍ସୁରାନ୍ସ କରେଇକି ଦେଲି। ରଥଯାତ୍ରା ପାଇଁ ଇନ୍ସୁରାନ୍ସ, ଫାର୍ଷ୍ଟ ପାର୍ଟି ଇନ୍ସୁରାନ୍ସ କରେଇଲି, ଓନରସିପ୍ ଫ୍ରି, ପଲିସ୍ କରେଇଲି। ଆପଣ ଡିଜେଲ କି ପେଟ୍ରୋଲ ଯାହା ବି ହେଲା, ଆପଣ ଘର ଯାଇ ଫୁଏଲ୍ କରେଇକି ଦେବି।
ସାଣ୍ଟ୍ରୋଠୁ ନେଇକି ଅଡି ପର୍ଯ୍ୟନ୍ତ ଆଜିର କଲେକ୍ସନ୍ ଆପଣମାନଙ୍କ ପାଇଁ ରହିବ କାର୍ ମ୍ୟୁଜିୟମରେ। 9 ସିଟର ବୋଲେରୋ ଯଦି ଦରକାର, ସେଇଟା ମିଳିବ। 9 ସିଟର ସ୍କର୍ପିଓ ଦରକାର, ମିଳିବ। ଟିୟୁଭିଠୁ ଆରମ୍ଭ କରି କମର୍ସିଆଲ ଇନୋଭାଠୁ ଆରମ୍ଭ କରିକି ଆପଣମାନଙ୍କ ପାଇଁ ସିଟି ଫୋର୍ଥ ଜେନେରେସନ୍ ଡିଜେଲ, ତା ସାଙ୍ଗରେ ଫିଫ୍ଥ ଜେନେରେସନ୍ ପେଟ୍ରୋଲ, ସବୁର କଲେକ୍ସନ୍ ଆଜିର ପାଇପାରିବେ ଆପଣ କାର୍ ମ୍ୟୁଜିୟମରେ। ପ୍ରିୟ ଭାଇ ଅଛନ୍ତି। ଷ୍ଟାର୍ଟିଂ ପ୍ରାଇସ୍ କେତେ, ଲୋ ଡିପି କେତେ ଟଙ୍କା ଦେଇକି ଆପଣ ଗୋଟେ ଆପଣଙ୍କ ମନପସନ୍ଦର ଗାଡ଼ି ଆପଣ ଫାଇନାନ୍ସ କରିକି ନେଇକି ଯାଇପାରିବେ, ସବୁ ଇନଫର୍ମେସନ୍ ବୁଝିବେ ଭିଡ଼ିଓ। ସେଥିପାଇଁ କହୁଛି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। କଲେକ୍ସନ୍ ପୁରା ବି ଜବରଦସ୍ତ ଅଛି ଆପଣମାନଙ୍କ ପାଇଁ ଆଜିର ଭିଡ଼ିଓରେ। ଭାଇଙ୍କ ଚ୍ୟାନେଲକୁ welcome କରିବା, କିନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲନ୍ତୁ ନାହିଁ। ଭାଇ, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ବହୁତ ବଢ଼ିଆ ଅଛି।
ଚାଲିଛି ସବୁ ଠିକ୍ ଠାକ୍?
ଆଜ୍ଞା।
ଆଉ ଆଜିର କଲେକ୍ସନ୍ ଟିକେ ପୁରା ହଟକେ ରହିବ, ନାଇଁ କି?
ହଁ, ବହୁତ ବଢ଼ିଆ।
ପୁରା mix segment ରହିବ।
ଆପଣ ରଜ ଆଉ ରଥଯାତ୍ରା ପାଇଁ ସ୍ପେଶାଲ। ଜଗନ୍ନାଥ ପ୍ରଭୁଙ୍କ କୃପାରୁ ସବୁ ଠିକ୍ଠାକ୍ ଚାଲିଛି। ତ ଏଇଟା ଭଲ ବି ଅଫର୍ ବି ଦେବା, ରଥଯାତ୍ରା ପାଇଁକା ସ୍ପେଶାଲ ଅଫର୍ ଦେବା। ଆଉ ଯେଉଁ ଭିଉର୍ସ ମାନେ ଆମର କାର୍ ମ୍ୟୁଜିୟମକୁ ଯେତିକି ଭଲ ପାଇବା ଦେଇଛନ୍ତି ଏବଂ ଫିଡ଼ବ୍ୟାକ୍ ଦେଇଛନ୍ତି, ବହୁତ ଭଲ ଚାଲିଛି ଭଗବାନ ଦୟାରୁ।
ଆଉ ବାଟ ଭାଇ କ'ଣ ରହିବ କାର୍ ମ୍ୟୁଜିୟମର?
ବାଟ ନିୟର ହଂସପାଳ ପୁରୀ କେନାଲ, ଯେଉଁଟା ଆପଣଙ୍କର ରାୟ ଢାବା ଅଛି, ତାର କେନାଲ ଭିତରକୁ 500 ମିଟର। ଆପଣ ଲୋକେସନ୍ ବି ଗୁଗଲ୍ ମ୍ୟାପ୍ରେ କାର୍ ମ୍ୟୁଜିୟମ୍ ଆସୁଛି। ନହେଲେ ଆମର ହଂସପାଳ ପୁରୀ କେନାଲ, ପୁରୀ କେନାଲ ଲେଫ୍ଟ କେନାଲ ଭିତରୁ ଭୁବନେଶ୍ୱର ପଟୁ ଆସିଲେ ଲେଫ୍ଟ, କଟକ ପଟୁ ଆସିଲେ ରାଇଟ୍ ଆଉ।
ଭାଇ, ଆପଣ ବାଟ କରିଦେଲେ। ଡିଲରସିପ୍ର ନମ୍ବର ତଳେ ସ୍କ୍ରିନ୍ରେ ଦେଇଦେଇଛି, କଲ୍ କରି ଫୁଲ୍ ଡିଟେଲ୍ ଇନକ୍ୱାରି ଆପଣ କରିପାରିବେ। ଭାଇ, ଷ୍ଟାର୍ଟିଂ ପ୍ରାଇସ୍ ହେଇଛି କେତେ?
ଷ୍ଟାର୍ଟିଂ ଗୋଟେ ବଢ଼ିଆ ପ୍ରାଇସ୍ ଦେବା, 2,75,000 ଟଙ୍କା।
2,75,000 ଷ୍ଟାର୍ଟିଂ।
ଷ୍ଟାର୍ଟିଂ। ସିଡେନ୍ କାର୍ ଗୋଟେ ନେବେ, ଭଡ଼ା କରିପାରିବେ, ପର୍ସନାଲ ଚଲେଇ ପାରିବେ, ହୋଣ୍ଡା ବ୍ରାଣ୍ଡର ନେବେ।
ପୁରା ମାନେ ଯଦି କହିବା ରିଲାଏବୁଲ୍ ଇଞ୍ଜିନ୍ ସାଙ୍ଗରେ ଜବରଦସ୍ତ ଗାଡ଼ି ରହିବ, ନାଇଁ? ତାହେଲେ ବେଶୀ ଡେରି କରିବାନି, କଲେକ୍ସନ୍ ଆରମ୍ଭ କରିବା। ପ୍ରଥମ ଗାଡ଼ି ଦେଖିଦେବା, ବଜେଟ୍ ଗାଡ଼ି ଆପଣମାନଙ୍କ ପାଇଁ ହୋଣ୍ଡାର ଆମେଜ୍ ରହିଯାଉଛି। ଭୁବନେଶ୍ୱର ଗାଡ଼ି। ଗାଡ଼ି ନମ୍ବରଟା ବି ବଢ଼ିଆ, 5558, ଚଏସ୍ ନମ୍ବର ବି ମିଳିବ। ଭାଇ, କେଉଁ ଇୟର?
ଏଇଟା 16ର ଗାଡ଼ି ଅଛି।
16ର।
16ର ଅଛି ଗାଡ଼ି, ପେଟ୍ରୋଲ ଇଞ୍ଜିନ୍ ଅଛି, 17-18 ମାଇଲେଜ। ସିଟ୍ କଭର ପୁରା ବ୍ରାଣ୍ଡ ନ୍ୟୁ ଦେଖନ୍ତୁ। ଇଣ୍ଟେରିୟର ଆଉଟର କୋଉଠି କାଚ ନାହିଁ। ମାନେ ଚାହିଁବେ ଗୋଟେ ଭଡ଼ା କରିପାରିବେ, ପର୍ସନାଲ ୟୁଜ୍ ବି କରିପାରିବେ।
ସବୁଆଡ଼େ ସୁହାଇବ, ନାଇଁ?
ଅଲ୍ଟୋ ପ୍ରାଇସ୍ରେ।
କେତେ?
ଆପଣ କହିଲେ 2,75,000 ଟଙ୍କା।
275। ଆଉ କିଛି କଟିବ?
କଟିବନି ଆଉ ଆଜି କେତେ।
Final rate?
Final rate. ତା ଦେହରେ ଆପଣଙ୍କୁ ଇନ୍ସୁରାନ୍ସ କରେଇକି ଦେଲି। ରଥଯାତ୍ରା ପାଇଁ ଇନ୍ସୁରାନ୍ସ, ଫାର୍ଷ୍ଟ ପାର୍ଟି ଇନ୍ସୁରାନ୍ସ କରେଇଲି, ଓନରସିପ୍ ଫ୍ରି, ପଲିସ୍ କରେଇଲି। ଆପଣ ଡିଜେଲ କି ପେଟ୍ରୋଲ ଯାହା ବି ହେଲା, ଆପଣ ଘର ଯାଇ ଫୁଏଲ୍ କରେଇକି ଦେବି।
ଘର ପର୍ଯ୍ୟନ୍ତ ପୁରା ତେଲ ଦେଇକି ଛାଡ଼ିବେ, ନାଇଁ?
ଆଜ୍ଞା।
ଗାଡ଼ି ଭାଇ, ଆମର ଯଦି କହିବା ଫାଷ୍ଟ ଓନର ରହିବ?
ସେକେଣ୍ଡ ଓନର ଅଛି।
ସେକେଣ୍ଡ ଓନର ଅଛି। ଗଡ଼ିଛି କେତେ?
ଗାଡ଼ି 77,000 ଚାଲିଛି।
77,000। କାମ ସେମିତି ଭାଇ କିଛି ନାହିଁ?
କିଛି କାମ ନାହିଁ। ଗାଡ଼ି ନେବେ, ଚଲେଇବେ।
ନେବେ, ଚଲେଇବେ।
ନେବେ, ଚଲେଇବେ। ଆପଣ ଟେଷ୍ଟ ଡ୍ରାଇଭ୍ କରିବେ, ଆସିବେ, କଥା ସହେଜ ହବ। ଏଇଟା 50-60 ହଜାର ଟଙ୍କା ଡିପି ଦେଲେ ବି ହେଇଯିବ।
ଟଙ୍କା ଯଦି କହିବା ଭାଇ, ଆମେ ଦେଇ ଦେଉଛେ, ଫାଇନାନ୍ସ କରି ନେଉଛେ, କେତେ, 4-3 ବର୍ଷ ଭଳିଆ ଲୋନ୍ ହେବ ନା?
3 ବର୍ଷ ହବ। 16 3 ବର୍ଷ ହବ। ଏ 2 ଲକ୍ଷ 20 ଭଳିଆ ଲୋନ୍ ହେଇଯିବ। 50,000 ଟଙ୍କା ଖଣ୍ଡେ ଦେଲେ ହେଇଯିବ।
ହେଇଯିବ।
ଆଜ୍ଞା।
ଆଉ ଆପଣ ଦେଖନ୍ତୁ, ହ୍ୱାଇଟ୍ କଲର୍ ଅଛି। ଭଡ଼ା ଭାଇ ଯଦି କରିକି ନେବେ ଯେଉଁ ଭାଇମାନେ, ବାଟରେ ଭାଇ ଅଟକିବନି ଗାଡ଼ି?
ଭାଇ, ଅଟକିବନି। ଏଇଟା ପୁରା ପେଟ୍ରୋଲ ଇଞ୍ଜିନ୍, ଜେନୁଇନ୍ ସାଉଣ୍ଡରୁ କହିଦେବେ ସେ କ'ଣ ଚାଲିଛି।
ଆଜ୍ଞା, ଆଉ ଆପଣ ଆସି ଦେଖନ୍ତୁ। ଯେତେବେଳେ ଆପଣ ଆସୁଛନ୍ତି, ଆପଣ ଟେଷ୍ଟ ଡ୍ରାଇଭ୍ ବି ନେଇପାରିବେ। ନେକ୍ସଟ ଦେଖିବା ଯଦି ହୋଣ୍ଡା ସିଟି ଗାଡ଼ି ରହିଯାଉଛି ଆପଣମାନଙ୍କ ପାଇଁ, ସନରୁଫ୍, ପୁଣି ଡିଜେଲ, ନାଇଁ ଭାଇ?
ଆଜ୍ଞା।
3111, ଏଇଟା ବି ବଢ଼ିଆ ନମ୍ବର ଅଛି।
ZX model, ZX model ଅଛି। ଆଉ ଫିଫ୍ଥ ଜେନେରେସନ୍, ଫୋର୍ଥ ଜେନେରେସନ୍ ରହିବ, ପାଞ୍ଚଟା ଜାଗା ଆଲୟ ହ୍ୱିଲ୍ ବାଲା ରହିବ। ଏ ଡିଜେଲ ଆପଣ 22 ମାଇଲେଜ ପାଇବେ।
22 ମାଇଲେଜ।
ହଁ, ମାଇଲେଜ। ତାର ବି ସିଟ୍ ରେୟାର ଭାଇ, ଡିଜେଲ ମିଳିବା ଭାରି କଷ୍ଟ।
ମାର୍କେଟରେ ବି ରେୟାର, ନାଇଁ?
ଲୋକ ବି ୟାକୁ ପଳେଇଥାନ୍ତା ନେକ୍ସଟ ଇୟରରେ, ଖାଲି ସେ ଫାଇନାନ୍ସ ପାଇଁ ଗୋଟେ ପ୍ରୋବ୍ଲେମ୍ ହେଇଗଲା, ନହେଲେ ଗାଡ଼ି ଫାଇନାଲ୍ ହେଇଯାଇଥିଲା। ୟାର ପ୍ରାଇସ୍ ମୁଁ 8 ଲକ୍ଷ 50 ରଖିଛି। ଅନ୍ ଟେବୁଲ୍ ଯାହା ଟିକେ ଟିକେ ବେଶୀ ନେଗୋସିଏଟ୍ ହେଇପାରିବ।
ବଟ୍ ଏଥିରେ ଇନ୍ସୁରାନ୍ସ, ଓନରସିପ୍ ସବୁ ଫ୍ରି କରିକି ଦେବି।
8.50?
8.50।
ଓନରସିପ୍, ଇନ୍ସୁରାନ୍ସ, ତା ଘର ପର୍ଯ୍ୟନ୍ତ ତେଲ।
ତେଲ। ଡିଜେଲ ମଡେଲଟା ମିଳିବା ଟିକେ ଭାଇ କଷ୍ଟ ହେଉଛି, ମାଇଲେଜ ପାଇଁକା ରହୁଛି।
ଆଜ୍ଞା, 1.5 ଲକ୍ଷ ଦେଲେ ହେଇପାରିବ?
ଆରାମରେ ହବ।
ହବ?
ଆଜ୍ଞା।
1.5 ଲକ୍ଷ ଡିପି ଦେଇକି ବି ଗାଡ଼ିକୁ ଆପଣ ନିଜର କରିପାରିବେ। ନେକ୍ସଟ ଯଦି ଦେଖିବେ, ଡିଜାୟାର ଅଛି, ବ୍ରହ୍ମପୁର ନମ୍ବର, ହ୍ୱାଇଟ୍ କଲର୍ ଅଛି। ଭାଇ, ପେଟ୍ରୋଲ ନା ଡିଜେଲ?
ଡିଜେଲ ଅଛି, ଡିଜେଲ ଭିଡିଆଇ ମଡେଲ ଅଛି ଆଜ୍ଞା। ଭିଡିଆଇ ମଡେଲ ଆଉ ଚାରିଟା ଯାକ ଦେଖନ୍ତୁ, ବ୍ରାଣ୍ଡ ନ୍ୟୁ ଅଛି। ହ୍ୱାଇଟ୍ କଲର୍ ଗାଡ଼ି, ସିଟ୍ କଭର ପୁରା ନୂଆ, ଇଣ୍ଟେରିୟର ପୁରା କ୍ଲିନ୍ ଅଛି, ପ୍ରାଇଭେଟ୍ ୟୁଜ୍ ଗାଡ଼ି ହେଇଛି। ଆର ମାଇଲେଜ ତ ଆପଣ ଜାଣିଛନ୍ତି, 25+ ପାଇବେ।
ପେଟ୍ରୋଲ ନା ଡିଜେଲ?
ତ ପାଇବେ ଡିଜେଲରେ।
ଡିଜେଲରେ।
ଆଜ୍ଞା।
ମାଣିଆ କେତେ?
ଏଇଟା ଆପଣ ସେଇ 5.75 ଫାଇନାଲ୍ ହବ।
5.75।
ବେଶୀ ବଢ଼େଇକି ରେଟ୍ ଡାକୁନି ଆଜ୍ଞା, ଜେନୁଇନ୍ ରେଟ୍ କହୁଛି। Diesel engine, 18-19 model desire, new model, 5.75 ଲକ୍ଷ। ତା ସହିତ ଆପଣ ଇନ୍ସୁରାନ୍ସ ରହିଲା, ଓନରସିପ୍ ରହିଲା, ଫୁଏଲ୍ ରହିଲା, ସବୁ କରିକି ଦେବି update।
ସବୁ କରିକି ଦେବେ।
ଆଜ୍ଞା, ଫାଇନାନ୍ସ ବି ହେଇଯିବ, ଲକ୍ଷେ ଟଙ୍କା ଖଣ୍ଡେ ଦେଲେ ହେଇଯିବ।
5.75 ନାଇଁ?
ଆଜ୍ଞା।
କେତେ ବର୍ଷ ପାଇଁ ଲୋନ୍ ହବ ଭାଇ?
ଏଇଟା ହବ ଆପଣଙ୍କର 4 ବର୍ଷ ହବ ଆଉ।
4 ବର୍ଷ ଲୋନ୍ ହବ ନା? ନେକ୍ସଟ ଦେଖିବା, ଯଦି ଗୋଟେ କମ୍ପିଟିଟିଭ୍ ଗାଡ଼ି ଆପଣ ଖୋଜୁଛନ୍ତି, ପୁଣି ସେମି ଅଟୋମେଟିକ୍ ହେଇଥିବା ଦରକାର, ଆଇଏମ୍ଟି ମଡେଲ ଅଛି, କିଆର ସୋନେଟ୍।
ଆଜ୍ଞା।
ଭାଇ, ଏଇଟା କୋଉ ଭେରିଏଣ୍ଟ ରହିବ ସୋନେଟ୍ର?
ଏଇଟା ରହିବ ଆପଣଙ୍କ ଜିଟି ଲାଇନ୍ ରହିବ, ଟପ୍ ମଡେଲଟା ରହିବ, ପୁସ୍ ବଟନ୍ Start, ହଁ, ପୁସ୍ ବଟନ୍ ଷ୍ଟାର୍ଟ, ଆଲୟ ହ୍ୱିଲ୍, ଆପଣଙ୍କର ଟୋଟାଲ ଟପ୍ ଏଣ୍ଡ ତ ସନରୁଫ ମଡେଲଟା ଆଉ।
GT line? ଗଡ଼ିଛି କେତେ?
ଗାଡ଼ି ଚାଲିଛି 71,000, ଜେନୁଇନ୍ ସର୍ଭିସ୍ ହିଷ୍ଟ୍ରି ସହିତ ପୁରା।
Single owner?
Single owner.
74,000 ଚାଲିଛି।
ପୁରା ଅରିଜିନାଲ ପେଣ୍ଟରେ ଗାଡ଼ି ଅଛି।
ପେଟ୍ରୋଲ?
ପେଟ୍ରୋଲ। ଆପଣ ସର୍ଭିସ୍ ହିଷ୍ଟ୍ରି ପାଇଲେ ଗାଡ଼ିର, ଯାହା ବି କମ୍ପାନୀ କାମ ହେଇଛି, ମାନେ ସର୍ଭିସ୍ ହେଇଛି, ଗାଡ଼ି ପୁରା ଦମଦାମ ଅଛି।
ମାଇଲେଜ ଭାଇ କେତେ ଦେଉଛି?
ମାଇଲେଜ 17-16 ରହୁଛି।
16-17 ଦେଉଛି ନା, ଯେହେତୁ ଆଇଏମ୍ଟିଟା ରହିବ।
ହଁ।
16-17 ଆପଣଙ୍କୁ ମାଇଲେଜ ଦେଇଦେବ। ମାଣିଆ କେତେ ବି?
ଭାଇ, ଏଇଟା 8.20 ହବ।
8.20?
8.20ରେ ଇନ୍ସୁରାନ୍ସ, ଓନରସିପ୍ ସବୁ ଫ୍ରି କରିକି ଦେବି। ନୂଆ ଗାଡ଼ି ଯାହା କିଣିବେ ସେ 21 ମଡେଲ ଅଛି, ଫାଷ୍ଟ ଓନର ଗାଡ଼ି ଅଛି, ପୁରା ଟିପଟପ୍ କଣ୍ଡିସନରେ ଅଛି ଗାଡ଼ି।
8.20 ନୁହଁ?
ଆଜ୍ଞା।
8.20 ରେଟ୍ ଅଛି ଭାଇ, ଆଜି ଯାହା ରେଟ୍ରେ ଫାଇନାଲ୍ ରେଟ୍?
ଫାଇନାଲ ରହିବ, ଦେଖିବା କମ୍ ବେଶୀ ଟିକେ ହାଲକା ଫୁଲକା ହେଇପାରିବ।
ଜାଗା ମୁଣ୍ଡକୁ ଆଇଲେ ନା?
ଆଜ୍ଞା।
ଜାଗା ମୁଣ୍ଡକୁ ଆସନ୍ତୁ, ଆଉ ଟିକେ ତଳକୁ ଖସି ପାରିବ। ନେକ୍ସଟ ଗୋଟେ ପ୍ରିମିୟମ୍ ଗାଡ଼ି ଆପଣ ଯଦି ଖୋଜୁଛନ୍ତି, ଅଡ଼ିର Q3 ଅଛି ଆପଣମାନଙ୍କ ପାଇଁ, ବ୍ଲାକ୍ କଲର୍ ରହିବ, କଟକ ନମ୍ବର ଗାଡ଼ି ଅଛି, 6363 ଚଏସ୍ ନମ୍ବର ବି ପାଉଛନ୍ତି, ଡିଜେଲ ଅପସନ୍ରେ ପାଇବେ। ଭାଇ, କେଉଁ ଇୟର?
ଏଇଟା 2016 ରହିବ।
16ର?
ଆଜ୍ଞା।
ଆଉ କେଉଁ ଭେରିଏଣ୍ଟ ରହିବ ଭାଇ?
ଏଇଟା ଆପଣଙ୍କର Q3 model ରହିବ, ଡିଜେଲ ରହିବ। ଆଉ ଗାଡ଼ି ପୁରା ଦମଦାର କଣ୍ଡିସନ ଅଛି, ଅରିଜିନାଲ କଲର୍ ଗାଡ଼ି ଅଛି, ସିଟ୍ କଭର ପୁରା ନୂଆ। ତ ଡକ୍ଟର ୟୁଜ୍ କାରଟା।
ସିଙ୍ଗଲ ଓନର ରହିବ ଭାଇ?
ନାଇଁ, ସେ ସେକେଣ୍ଡ ଓନର ହେଇଯାଇଛି।
ସେକେଣ୍ଡ ଓନର ଅଛି।
ଆଜ୍ଞା।
ଆଉ ଆମର
ପ୍ରାଇସ୍ ବି ବଢ଼ିଆ ପ୍ରାଇସ୍ରେ ଅଡି କାର୍ ଦେବି ଆପଣଙ୍କୁ 10,40,000ରେ।
10,40,000?
ଆଜ୍ଞା।
ଆଉ ଟିକେ ତଳକୁ ଖସିବା ହେଲେ?
ଦେଖିବା, ଆସନ୍ତୁ ଆସନ୍ତୁ, ଭଲ ପ୍ରାଇସ୍ରେ ଫାଇନାଲ୍ କରିବା।
ଜାଗା ମୁଣ୍ଡକୁ 20 ମାଇଲେଜ?
20 ମାଇଲେଜ ପାଇବେ ଆର। 20 ବାଇ ଆପଣ ୱାଗନର, ଅଲ୍ଟୋ ମାଇଲେଜ ପାଇବେ ଅଡ଼ିରେ।
ଆଜ୍ଞା, ଅଡ଼ିରେ।
ଚଲେଇବେ ଆଗ ଗୋଟେ 10 କିଲୋମିଟର, କହିବେ କେମିତି ଅଛି ଗାଡ଼ି।
ଆଜ୍ଞା, ଗାଡ଼ି ତ କଣ୍ଡିସନ ଓଭରଅଲ୍ ଦେଖୁଛନ୍ତି। ରନିଂ ଭାଇ କେତେ ହେଇଥିଲା?
ରନିଂ ହେଇଛି ଲକ୍ଷେ 6।
ଲକ୍ଷେ 6। ସର୍ଭିସ୍ ମିଳିଯିବ?
ସର୍ଭିସ୍ ସୋରୁମରେ ଆଉ। ୟା କ'ଣ ବାହାରେ ହବ କି ଆଜ୍ଞା?
ଅଡି ଅଛି 16ର, 10,40,000 ଯେଉଁଟା ଆସ୍କିଂ ରେଟ୍ ଅଛି। ଜାଗା ମୁଣ୍ଡକୁ ଆସନ୍ତୁ, ହାଲକା ଫୁଲକା ନେଗୋସିଏସନ୍ କରିକି ଆପଣ ନେଇପାରିବେ। କଟକ ନମ୍ବର ଗାଡ଼ି। ଡାଉନ୍ ପେମେଣ୍ଟ ଭାଇ କେତେ ଟଙ୍କା? 2 ଲକ୍ଷ?
ଏଇଟା ସେଇ 2 ଲକ୍ଷ ଖଣ୍ଡେ ହବ।
ହବ। ସପ୍ତାହ ଭିତରେ କରିଦେବେନି ଭାଇ ଫାଇନାନ୍ସ?
ହଁ। ହଁ, ଏଇ ସପ୍ତାହ ଭିତରେ ହେଇଯିବ।
ହେଇଯିବ। ଆଉ ଆମର ନେକ୍ସଟ ଦେଖିବେ ଫିଫ୍ଥ ଜେନେରେସନ୍ ହୋଣ୍ଡା ସିଟି, ଗାଡ଼ିରେ ସନରୁଫ୍ ଅଛି।
7 ମାସର ଗାଡ଼ିଟା ଅଛି।
7 ମାସର ଗାଡ଼ି।
6 ମାସ 11 ଦିନ ହେଇଛି ଗାଡ଼ି।
ଗାଡ଼ି ଭାଇ ଗୋଟେ ଥିଲା ଯୋଉ BS series number city, ସେଟା ପଳେଇଛି?
ସେଇଟା ପଳେଇଛି। ସବୁ ହଣ୍ଡା ସିଟି ରହୁନି ଆଜ୍ଞା। ହଣ୍ଡା ସିଟି ଏଇଟା 5 ମାସ 6 ମାସର ଗାଡ଼ି, 12-13 ହଜାର ଗାଡ଼ି ଚାଲିଛି। ନୂଆ ଯାହା କିଣିବେ ସେଇଆ, ଜରି ଖୋଲା ହେଇନି ଗାଡ଼ିରେ କହିବାକୁ ଗଲେ। ଆଉ VX model ରହିବ।
ଭିଏକ୍ସଟା ଅଛି ନା?
ଭିଏକ୍ସଟା ଅଛି।
ଆଉ ଆମର ସନରୁଫ୍ ବି ଅଛି ନା?
ସନରୁଫ ଆଉ ପୁସ୍ ବଟନ୍ ସବୁ ତ ସେମ୍।
ସବୁ ମିଳିବ।
ସବୁ ସେମ୍ ଅଛି।
ରେଟ୍ ଭାଇ କେତେ?
ରେଟ୍ ଏଇଟା ଫାଇନାଲ ହେଇଛି 12 ଲକ୍ଷ 80ରେ।
12 ଲକ୍ଷ 80। ସେ ଯୋଉ BS ସିରିଜଟା ଥିଲା ଭାଇ କେତେ?
ସେ ଗଲା 12.50ରେ ଗଲା।
12.50। ସେଟା ଜେଡ୍ ଏକ୍ସ?
ସେଟା ଜେଡ୍ ଏକ୍ସ ଥିଲା, ସେଟା 22ର ଥିଲା, ଏଇଟା 25ର ଗାଡ଼ି।
25ର ଗାଡ଼ି। ମାନେ ସେମ୍ ଇୟର ଗାଡ଼ି ଆପଣ ନେବେ, ନେଇପାରିବେ।
ଆର ସବୁ ଯାକ ଫୁଲି ଫିଚର୍ସ ଅଛି। ଗାଡ଼ି ତ ନୂଆ ଗାଡ଼ିଟା ପୁରା ଆଉ।
ଆପଣ ଆସି ଦେଖନ୍ତୁ।
6 ମାସ ହେଇନି ଗାଡ଼ି ଆଉ।
ନିହାତି ନୂଆ ନେବା ସାଙ୍ଗରେ ସମାନ ଆଜ୍ଞା। ପଲିସି ଗୋଟେ ହେଇଗଲେ, ରିବନ ବନ୍ଧା ହେଇଗଲେ ନୂଆ ଆଉ ନୁହଁ।
ପୁରା ready। ଇଏ ଗାଡ଼ି, ଇଏ ଦମଦାର ଗାଡ଼ି ଅଛି।
I20।
I20, ହଁ, I20।
କୋଉ year?
ଏଇଟା 20 ଲାଷ୍ଟ, ସ୍ପୋର୍ଟସ ପ୍ଲସ୍ ଅଛି।
Sports plus.
First owner ଗାଡ଼ି ଅଛି। ଗାଡ଼ି ଆପଣ କହିଲେ ବିଲିଭ୍ କରିବେନି, 18,000 କିଲୋମିଟର ଚାଲିଛି।
ମାତ୍ର?
ଜେନ୍ୟୁଇନ୍ ଚାଲିଛି 18,000 କିଲୋମିଟର, ସର୍ଭିସ୍ ହିଷ୍ଟ୍ରି ସହିତ। ଏ ଗାଡ଼ିଟା ଆପଣ ନେବେ, ଚଲେଇବେ, ଆଉ ପଲିସ୍ କରିବାକୁ ପଡ଼ିବନି, ଖାଲି ଧୋଇଦେବି ବି ହେଇଯିବ।
କେତେ ରେଟ୍?
ଆଉ ଷ୍ଟେପିନି ଆର ଖୋଲା ହିଁ ହେଇନି।
ଖୋଲା ହେଇନି?
ନା। ଏଇଟା ଆପଣଙ୍କର ସେ ଆସିଯିବ ଆଉ ଫାଇନାଲ ରେଟ୍ ଆସିଯିବ 5 ଲକ୍ଷ 70।
5.70 ନାଇଁ?
ହଁ, 5.70। ଏଇଟା ଫୁଲ୍ ଫଣ୍ଡିଂ କରିଦେବି।
ଫୁଲ୍ ଫଣ୍ଡିଂ ଜିରୋରେ ହବ?
ଜିରୋରେ ହେଇଯିବ ଡାଉନ୍। ନୂଆ ଗାଡ଼ିଟା, 21 ଗାଡ଼ିଟା ଆଉ 18,000 ଚାଲିଛି ଭାଇ।
ଗଡ଼ିଛି ଭାଇ କେତେ? ମାତ୍ର?
ହଁ।
ମାତ୍ର 18,000 ଚାଲିଛି, ଷ୍ଟେପନି ୟୁଜ୍ ହେଇନି ନାଇଁ?
ଷ୍ଟେପିନି ୟୁଜ୍ ହେଇନି।
ଆଉ ଆମର ଯଦି କହିବା ଗାଡ଼ି ରନିଂ ହେଇଛି କେତେ, 18,000?
17,400 କେତେ ହେଇଛି।
ଆଉ ଟାୟାର କଣ୍ଡିସନ ବି ରେଡି ଅଛି, ଆପଣ ନେବେ, ଚଲେଇବେ।
ଟାୟାର ତ 17,000 ଚାଲିଛି, ସୋରୁମ୍ ଟାୟାର ଆଉ।
ଆଜ୍ଞା, ମ୍ୟାନୁଫ୍ୟାକ୍ଚରିଂ ଇୟର ଟାୟାର ରହିବ, ଆପଣ ଆସି ଦେଖିପାରିବେ। ଝାରସୁଗୁଡ଼ା ଗାଡ଼ି। ଡିପି ଭାଇ କେତେ, ଲକ୍ଷେ ଟଙ୍କା?
ଡିପି ନଦେଲେ ବି, ଭଲ ଡକୁମେଣ୍ଟ ହେଲେ ଡିପି ନଦେଲେ ବି ଚଳିବ।
ହବ?
ଆଜ୍ଞା।
ଜିରୋରେ ବି ନେଇପାରିବେ?
ଆଜ୍ଞା।
ଆଜ୍ଞା। ନେକ୍ସଟ ଯଦି ଦେଖିବା, ଅଛି ଆପଣମାନଙ୍କ ପାଇଁ XUVର 500 W8, ନାଇଁ?
ଆଜ୍ଞା।
W10 ବି ଗୋଟେ ଥିଲା ବୋଧେ ନା କ'ଣ?
ସେଲ୍ ହେଇଗଲା ସେ।
ସେ ସେଲ୍ ହେଇଯାଇଛି। ଏବେ କୋଉ ଇୟର?
ଏଇଟା ଅଛି ସେଇ 16ର।
First owner?
Second owner.
Second owner.
ଇୟର ବି ସର୍ଭିସ୍ ହିଷ୍ଟ୍ରି ଅଛି, ଲକ୍ଷେ 63 ନା ସରି, 1,31,000 କିଲୋମିଟର ଚାଲିଛି।
1,31,000 ଚାଲିଛି। ଗାଡ଼ି ଫାଡ଼ି ସବୁ ରେଡ଼ି?
ଆଉ ରାଜା ଗାଡ଼ି, ପୁରା ଦମଦାର, ସର୍ଭିସ୍ ହିଷ୍ଟ୍ରି ସହିତ ପାଇବେ ଗାଡ଼ି। ପୁରା ଅରିଜିନାଲ ପେଣ୍ଟର ଅଛି, 7 ସିଟର ଗାଡ଼ି। ଆପଣ ପ୍ରାଇସ୍ ଗୋଟେ ବଢ଼ିଆ ରେଟ୍, ରଜ ରଜ ପାଇଁ ସ୍ପେଶାଲ 6 ଲକ୍ଷ ଟଙ୍କା ହେଲା।
କେତେ? 6 ଲକ୍ଷ ଟଙ୍କା ଛାଡ଼ିଦେବେ?
6 ଲକ୍ଷରେ ଛାଡ଼ିଦେବା।
6 ଲକ୍ଷ ଟଙ୍କାରେ ନେଇପାରିବେ XUV 500, ଯୋଉଟା ଡିପି ବି 1.5 ଲକ୍ଷ ନୁହଁ?
ଆଜ୍ଞା।
ହେଇଯିବ। ଏବେ ଦେଖିବା ମୋଷ୍ଟ ଡିମାଣ୍ଡିଂ ଗାଡ଼ି, 9 ସିଟର ବୋଲେରୋ, ଦୁଇ ପିସ୍ ଭାଇ ରଖୁଛନ୍ତି। ପ୍ରଥମ ହ୍ୱାଇଟ୍ କଲର୍ ବାଲେଶ୍ୱର ଗାଡ଼ି।
ଏଇଟା ଆସିବ 19ର ଗାଡ଼ି, ଫାଷ୍ଟ ଓନର। ଏଇଟା ପ୍ରିଭିୟସ୍ ଭିଡ଼ିଓରେ ବି ଥିଲା। ଏଇଟା ଡକୁମେଣ୍ଟ ହେଲାନି ବୋଲି ସେ ଲୋନ୍ ନେଇପାରିଲେ। 7 ଲକ୍ଷ 90 ରଖିଥିଲି, ଆଉ 10,000 କାଟିଦେଲି, 7 ଲକ୍ଷ 80ରେ ନେବେ।
7,80,000।
ଆଜ୍ଞା।
ଫାଷ୍ଟ ଓନର ବି?
ଫାଷ୍ଟ ଓନରଟି।
ରନିଂ କେତେ ହେଇଥିବ ତଥାପି?
ରନିଂ ହେଇଛି ତଥାପି 86,000 ହେଇଛି।
86,000।
ଆଜ୍ଞା।
ଡିପି ଭାଇ 2.5 ଲକ୍ଷ ନା କେତେ?
ହଁ, 2ରୁ 2.5।
ହେଇଯିବ।
ଆଜ୍ଞା।
ନେକ୍ସଟ ଦେଖିବା ଆଉ ଗୋଟେ 9 ସିଟର ବୋଲେରୋ, ଚଣ୍ଡିଖୋଲ ଗାଡ଼ି। ଭାଇ, ଇଏ କୋଉ ଇୟର?
ଇଏ 17, ସରି, 18 ରହିବ। ଇୟାର ଆଉ 50,000 କମେଇଦେ, 7 ଲକ୍ଷ 20।
7 20, 18ର।
18ର।
First owner.
First.
AC ଥଣ୍ଡା କରୁଛି?
ବଢ଼ିଆ ଅଛି ଗାଡ଼ି, ସିଟ୍ କଭର ଫିଟ୍ କଭର ସବୁ ଓକେ।
ଟାୟାର ବି ନୂଆ?
ଆର ଆଉ ପ୍ରାଇସ୍ କମିବନି, 7 ଲକ୍ଷ 20। ପାଞ୍ଚଟା ଯାକ ଟାୟାର ବ୍ରାଣ୍ଡ ନ୍ୟୁ ପାଇଲେ, ତା ଦେହରେ ଇନ୍ସୁରାନ୍ସ, ଓନରସିପ୍ ସବୁ ଫ୍ରି।
ସବୁ ଫ୍ରି।
ଆଜ୍ଞା।
ପେପର ପାଇଁ ଟଙ୍କାଟେ ଖର୍ଚ୍ଚ କରିବାକୁ ପଡ଼ିବନି।
ଖର୍ଚ୍ଚ କରିବାର ନାହିଁ। ପଲିସ୍ ବି କରିକି ଦଉଛି ଗାଡ଼ି।
ଭାଇ, ପ୍ରାୟ ଲୋକଙ୍କର ଯଦି ଡିମାଣ୍ଡ ରହିବ କି ଆମେ ବୋଲେରୋ ପ୍ରାଇଭେଟ ନମ୍ବର କରି ନେବୁ, ହେଇପାରିବ?
ହେଇପାରିବ, ହେଇପାରିବ।
ହେଇପାରିବ।
ହଁ, ଟିୟୁଭି ରେଟ୍ ପୁରା ଉଡ଼େଇ ଦେଲି।
ପୁରା ଖସେଇ ଦେବା ଆଜି।
ଖସେଇ ଦେଲେ ମାନେ ପୁରା ଖସେଇ ଦେବା ଆଉ।
କୋଉ ଇୟର ଅଛି ଏଇଟା ଭାଇ?
ଏଇଟା 20 ଲାଷ୍ଟର ଅଛି।
20 ଲାଷ୍ଟର, BS6।
ଗାଡ଼ିଟା ଯଦି ପୁରୁଣା ଷ୍ଟକ୍ ପଡ଼ିଯାଇଛି, ୟାକୁ 4.50 କରିଦେବା।
4.50, 4.50 ନେଇପାରିବେ, 20ର ଟିୟୁଭି।
କିନ୍ତୁ କ୍ୟାସ୍ ନେବାକୁ ପଡ଼ିବ।
ଫାଇନାନ୍ସ ହବନି?
ଫାଇନାନ୍ସ ହବନି ଟିକେ। ଆର ଯୋଉ ଇଏ ପ୍ରୋବ୍ଲେମ୍ ରହୁଛି, ଯୋଉ ପେପର ଫାଇନାନ୍ସର ଭିଡ଼ା ହେଇଥିଲା। ହଁ, ସେଥିପାଇଁ ଡାଇରେକ୍ଟ କ୍ୟାସ୍ ନେଇଗଲେ ଆପଣ ନାଁରେ ଆପଣ କରିପାରିବେ, ତାପରେ ଟପ୍ ଅପ୍ ଲୋନ୍ କରିପାରିବେ।
ଓନରସିପ୍ ହେଇପାରିବ ନାଇଁ?
ହଁ, ଓନରସିପ୍ କରିଦେବି ଡାଇରେକ୍ଟ।
ଆପଣ କରିଦେବେ?
ଆଜ୍ଞା।
କଟକ ନମ୍ବର ଗାଡ଼ି ଅଛି, ପ୍ରାଇଭେଟ ନମ୍ବର ହେଇପାରିବ ଭାଇ?
ହଁ, ପ୍ରାଇଭେଟ୍ ହେଇପାରିବ, ଓନରସିପ୍ ପ୍ରାଇଭେଟ୍ କରିପାରିବେ ଆଜ୍ଞା।
ନେକ୍ସଟ ଦେଖିବା, ସ୍କର୍ପିଓ ଅଛି ଆପଣମାନଙ୍କ ପାଇଁ, ଭୁବନେଶ୍ୱର ଗାଡ଼ି, ହ୍ୱାଇଟ୍ କଲର୍ ସ୍କର୍ପିଓ।
ୟାର ରେଟ୍ ବି କାଟିଦେଲି ଆଜ୍ଞା।
କୋଉ ଇୟର ଅଛି ଏଇଟା?
ଏଇଟା ଅଛି 19ର S3 model, ପୁରା ଅରିଜିନାଲ କଲର, ପୁରା ଟକାଟକ ଗାଡ଼ି। 7 ଲକ୍ଷ 95 ରଖିଲେ।
7 55।
ଆଠ 20 ଥିଲା। 8.50 ଥିଲା ନା 40 ଥିଲା ଆପଣ ପ୍ରିଭିୟସ୍ ଭିଡ଼ିଓରେ, କିଛି ଲାଭ ନାହିଁ, 7.95ରେ ହଟେଇଦେବି।
ପୁଣି ବୋଲେରୋ ଇଞ୍ଜିନ୍ ଅଛି।
Bolero engine, S3।
Low maintenance.
9 seater ଗାଡ଼ି।
ଆଜ୍ଞା, ମିଳିବା ବହୁତ ମାର୍କେଟରେ କଷ୍ଟ, କାରଣ ବୋଲେରୋର ଆପଣ ମେଣ୍ଟେନାନ୍ସ ରହିବ, କିନ୍ତୁ ସ୍କର୍ପିଓର ଆପଣଙ୍କୁ ଫିଲ୍ ଦେବ।
9 ସିଟର ଗାଡ଼ି, ମାଇଲେଜ ଭଲ ପାଇଲେ, ମେଣ୍ଟେନାନ୍ସ ନାହିଁ। ତାପରେ S3 ମଡେଲଟା ବହୁତ ଡିମାଣ୍ଡ। ଆଉ ଚାରିଟା ଯାକ ଟାୟାର ପୁରା ନୁହଁ, ଆଉ ଯାହା ଛୋଟ ମୋଟ ଅଛି ଅପଡେଟ୍ କରେଇକି ଦେବି।
ବଢ଼ା ବଢ଼ି ବି ହବ ଆଉ ନା? ଆଜ୍ଞା, ରେଟ୍ ବି କେତେ?
ଏଇଟା ହେଲା କହିଲେ 7 ଲକ୍ଷ 95।
7.95।
ଆଜ୍ଞା।
1.5 ଲକ୍ଷ ଡିପି ଦେଲେ ହବ?
ଦେଖିଲେ ଆରାମରେ ହବ।
ଏବେ ଦେଖିବା ଟୟୋଟାର ଇନୋଭା, ଭୁବନେଶ୍ୱର ଗାଡ଼ି, 90 90।
ଇନୋଭା ବି ଆପଣ ପ୍ରିଭିୟସ୍ ଭିଡ଼ିଓ ଦେଖିଥିଲେ, ୟାର ବି ରେଟ୍ କଟିଲା, 5 ଲକ୍ଷ 40 ଫାଇନାଲ ହେଲା।
5.40।
ହଁ, ଡିଜାୟାର ପ୍ରାଇସ୍ରେ ଇନୋଭା ନେବେ, 16।
କୋଉ year ଏଇଟା?
16ର ହବ।
16ର।
ଆଜ୍ଞା।
ଫଣ୍ଡିଂ ବି ହବ?
ଫଣ୍ଡିଂ ହବ ଆରାମରେ, 4 ଲକ୍ଷ ଟଙ୍କା, 3.5 ଲକ୍ଷ ଟଙ୍କା ହେଇଯିବ।
ଟଙ୍କା ଲକ୍ଷେ 1.5 ଲକ୍ଷ ଦେଇ ନେଇପାରିବେ।
ଲଗେଜ କ୍ୟାରିୟର ଲାଗିଯାଇଛି, ଗାଡ଼ି ରାଜା ଭଳିଆ ଅଛି ଆଜ୍ଞା। ଷ୍ଟାର୍ଟ କରିବେ, ଚଲେଇବେ।
ନେବେ, ଭଡ଼ା ବି କରିବେ।
ହଁ, ପ୍ରାଇଭେଟ କଲେ ପ୍ରାଇଭେଟ କରିଦେବେ। ପ୍ରାଇଭେଟ କଲେ ବି ଆଜ୍ଞା 7 ଲକ୍ଷ 40ରେ ପ୍ରାଇଭେଟ କରିଦେବି।
ହେଇଯିବ।
ମୁଁ ମୋ ତରଫରୁ କରେଇକି ଦେବି ଆପଣଙ୍କୁ।
ଶେଷ ଗାଡ଼ି ଗୋଟେ ଛୋଟ ଗାଡ଼ି ଅଛି, ହ୍ୟୁଣ୍ଡାଇର ସାଣ୍ଟ୍ରୋ, ଭୁବନେଶ୍ୱର ଗାଡ଼ି। ଭାଇ, କୋଉ ଇୟର?
ଇଏ ଅଛି ସେ 20ର ଗାଡ଼ି। 20ର ଗାଡ଼ି, ଇଏ ଫାଷ୍ଟ ଓନର ଗାଡ଼ି, 36,000 ଜେନ୍ୟୁନ୍ ଚାଲିଛି, ସର୍ଭିସ୍ ହିଷ୍ଟ୍ରି ସହିତ। ୟାକୁ ଡାଉନ୍ ପେମେଣ୍ଟ 50-60 ଖଣ୍ଡେ ଦିଅନ୍ତୁ, କରିଦେବି। ୟାର ରେଟ୍ ପୁରା ଖସେଇ ଦେଲି।
କେତେ?
3 ଲକ୍ଷ 60ରେ ଦେବି।
3.60?
3.60ରେ ସାଣ୍ଟ୍ରୋ ନ୍ୟୁ ମଡେଲ ଆଜ୍ଞା।
3,60,000, 60,000 ଟଙ୍କା ଡିପି ଦେଲେ ହବ?
ଆଜ୍ଞା।
ହବ?
ଆରାମରେ ହବ ଆଉ।
3 ଲକ୍ଷ ଟଙ୍କା ଲୋନ୍ କରି ଆପଣ ନେଇପାରିବେ। ପେପର ସହିତ ଆପଣଙ୍କୁ ଘର ପର୍ଯ୍ୟନ୍ତ ତେଲ ବି ଫ୍ରି ରହିବ କାର୍ ମ୍ୟୁଜିୟମରୁ। ଭାଇ, ଆଉ କିଛି ଷ୍ଟକ୍ ଆସିବାର ଅଛି? ଲାଇନ୍
ଷ୍ଟକ୍ ଅଛି ଆଜ୍ଞା। ଆପଣ ସ୍କର୍ପିଓ S3, ସେଇ S3 model ଅଛି ଆପଣଙ୍କ ପରେ। ଇନୋଭା କ୍ରିଷ୍ଟା ବି ଆସୁଛି।
କ୍ରିଷ୍ଟା ବି ଗୋଟେ ଆସୁଛି।
ହଁ, କ୍ରିଷ୍ଟା ବି ଆସୁଛି, ଡିଜାୟାର ବି ଆସିବ ପେଟ୍ରୋଲ ମଡେଲ। ମୋ ସହିତ କଣ୍ଟିନ୍ୟୁ ମାନେ କଲ୍ କରନ୍ତୁ, ରୁହନ୍ତୁ, କଣ୍ଟାକ୍ଟରେ ରୁହନ୍ତୁ, ଆପଣ ସବୁ ଗାଡ଼ି ଡିଟେଲ୍ସ ଫଟୋ ପାଇପାରିବେ।
ବାଟ ଭାଇ କ'ଣ ରହିବ?
ବାଟ ସେଇ ଆମର ହଂସପାଳ ପୁରୀ କେନାଲ, ଯୋଉଟାକି ଆପଣ ଭୁବନେଶ୍ୱର ପଟୁ ଆସୁଛନ୍ତି, ସେକେଣ୍ଡ କେନାଲ ବନ୍ଧଟା ଯୋଉଟା ରାୟ ଢାବା ଅଛି, ତା ଭିତରୁ ଟିକେ ଆଉ ପୁରୀ କେନାଲ, ରାୟ ଢାବା।
ରାୟ ଢାବାରେ ଭାଇ କେତେ କିଲୋମିଟର ଆସିବାକୁ ପଡ଼ିବ?
500-700 ମିଟର ଭିତରକୁ ଆସିବାକୁ ପଡ଼ିବ।
ଆଜ୍ଞା, ଭାଇଙ୍କୁ କଲ୍ କରନ୍ତୁ, ଭାଇ ବି ଆପଣଙ୍କୁ ପହଞ୍ଚାଇବାରେ ହେଲ୍ପ କରିବେ। ଭିଡ଼ିଓ ପ୍ରେସ୍ କେମିତି ଲାଗିଲା ନିହାତି କମେଣ୍ଟରେ ଜଣାଇବେ। ସେ ପର୍ଯ୍ୟନ୍ତ କାର୍ ମ୍ୟୁଜିୟମ୍ ତରଫରୁ ପ୍ରିୟ ଭାଇ ଆଉ ମୁଁ ରହିଲୁ। ନମସ୍କାର।
ଜୟ ଜଗନ୍ନାଥ।